ପ୍ରଭୁ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ହନୁମନ୍ତ ମହାରାଜ ଭରଦ୍ୱାଜ ଆଶ୍ରମଙ୍କର ନିକଟସ୍ଥ ଜଙ୍ଗଲ ଭିତରେ ଯାଇ ଯେତେବେଳେ ଫଳମୂଳ ଆହାର କରିବାକୁ ଯାଆନ୍ତି, ଆଜ୍ଞା, ଏ କବନ୍ଧ ରାକ୍ଷସ ଦୀର୍ଘ ଦିନର ଅପେକ୍ଷା କରିଥିଲା ଖାଦ୍ୟ ପାଇଁ। ଦେଖିଲା ହନୁମାନଙ୍କୁ, କ'ଣ କଲେ? ତାର ସ୍କନ୍ଦ ପ୍ରଦେଶରୁ ଭୁଜକୁ ବିସ୍ତାର କରି ଏ ହନୁମାନଙ୍କୁ କବଳିତ କଲା। ତାର ଭୁଜବନ୍ଧନରେ କବଳିତ ହେଇ ହନୁମାନ ପ୍ରାଣ ରକ୍ଷା କରିବା ପାଇଁ ଯେତେବେଳେ ବଳ ପ୍ରୟୋଗ କଲେ, ଆଜ୍ଞା, ଇଏ କବନ୍ଧ ରାକ୍ଷସ ତ ବ୍ରହ୍ମାବରରେ ବଳିଆନ, ତା ବଳ ନିକଟରେ ହନୁମାନ କ'ଣ କରିପାରିବେ ଆଜ୍ଞା? ତା ଛଡ଼ା ଆତ୍ମଗର୍ବ ଟିକେ ମନରେ ଆସିଯାଇଛି, ଇଏ ତ ପ୍ରଭୁଙ୍କର ମାୟା। ତେଣୁ ହନୁମାନ ଯେତେବେଳେ ନିଜକୁ ମୁକୁଳେଇ ପାରିଲେ ନାହିଁ, ଚିନ୍ତା କଲେ କ'ଣ ମୋର ଏଇଠି ଆଜି ସମାଧି ହେଇଯିବ, ମୁଁ ପ୍ରାଣତ୍ୟାଗ କରିବି। ପ୍ରଭୁ କ'ଣ ଏତେ କପଟ କଲେ ମୋ ସହିତ, ମୋତେ ବଣକୁ ପଠେଇଦେଲେ, ଆଉ ଏ କବନ୍ଧ ରାକ୍ଷସର ବାହୁ ବନ୍ଧନରେ ମୁଁ ପଡ଼ିଲିଣି, କେମିତି ମୁକୁଳିବି? ହେ ପ୍ରଭୁ ଦୀନବାନ୍ଧବ, ଆପଣଙ୍କ ନାମ ଧରି ମୁଁ ସପ୍ତ ସମୁଦ୍ର ଲଙ୍ଘନ କରିଗଲି, ଆଜି ଇଏ ରାକ୍ଷସ କବଳରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ ହନୁମନ୍ତ ମହାରାଜ। ରାଘବ ରାମଚନ୍ଦ୍ରଂ ଚ ରଘୁବର ରମାପତେ ରାଜୀବ ଲୋଚନ ବନ୍ଦେ ତଙ୍ଗ ବନ୍ଦେ ରଘୁନନ୍ଦନ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରି ପ୍ରଭୁଙ୍କ ନିକଟରେ ଗୁହାରି କଲେ, ଆହେ ପ୍ରଭୁ ଦାଶରଥି ଅଯୋଧ୍ୟା ଈଶ୍ୱର,
ଆହେ ଦେବ ଦାଶରଥି ଅଯୋଧ୍ୟା ଈଶ୍ୱର,
ହେ ପ୍ରଭୁ ପ୍ରାଣ ଗଲା ଏ ଦାସର,
ପ୍ରାଣ ଗଲା ଏ ଦାସର,
ପାରେ ରକ୍ଷା କର
ପ୍ରଭୁ ରାଜୀବ ଲୋଚନ। ତୁମେ ନ ରଖିଲେ ଆଜି, ତୁମେ
ହେ ପ୍ରଭୁ ରାମଚନ୍ଦ୍ର ରାମ ରଘୁନାଥ, ହେ ଦୟାଳ ଠାକୁର, ରକ୍ଷା କର ପ୍ରଭୁ ହନୁମାନ, ଏ ରାକ୍ଷସ କବଳରୁ ମୁଁ ଆଉ ବଞ୍ଚି ପାରିବିନି।
ରାଜୀବ ଲୋଚନ।
ଯେତେବେଳେ ରାମଚନ୍ଦ୍ରଙ୍କର ସ୍ତୁତି ଗାନ କଲେ ହନୁମାନ, ଇଏ କବନ୍ଧ ପଚାରିଲା, କହିଲେ ଅୟ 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 ମାଙ୍କଡ଼, ଆରେ ତୁ ରାମଚନ୍ଦ୍ରକୁ କେମିତି ଜାଣିଲୁ, କେମିତି ଚିହ୍ନିଲୁ, ସେ କିଏ? ଆରେ ଦୀର୍ଘ ଦିନରୁ ମୁଁ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଛି, ତାଙ୍କ ଦର୍ଶନ ପାଇଲେ ମୁଁ ମୁକ୍ତି ପାଇବି, ଆରେ ତୁ ସେ ରାମଚନ୍ଦ୍ରଙ୍କୁ କାହିଁକି ଡାକୁଛୁ? ହନୁମାନ ସର୍ବବୃତ୍ତାନ୍ତ ପ୍ରକାଶ କଲେ ସେଦିନ କବନ୍ଧ ପାଖରେ। କହିଲେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ ରାମ ରଘୁନାଥ ଅଯୋଧ୍ୟାପତି, ମୁଁ ହେଉଛି ତାଙ୍କର ଦାସାନୁଦାସ ସେବକ ହନୁମାନ ମହାରାଜ। ଅତ୍ୟନ୍ତ ଆନନ୍ଦିତ ହୋଇଗଲା ସେଦିନ କବନ୍ଧ ରାକ୍ଷସ। କହିଲା ହେ ହନୁମାନ, ତୁମେ ରାମ ଭକ୍ତ, ମୁଁ ତୁମକୁ ଖାଇକି ପାପ ଅର୍ଜନ କରିବି ନା? ନ ଖାଇବି ତୋତେ ତୁ ତ ଶ୍ରୀରାମ ସେବକ, ଏତେ ବୋଲି ଛାଡ଼ିଦେଲା ହନୁମାନ ବେକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ କବନ୍ଧ ରାକ୍ଷସ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ଶ୍ରବଣ କରିବା ମାତ୍ରେ ହନୁମାନଙ୍କୁ ମୁକୁଳିତ କରିଦେଲେ। ହନୁମାନ ଫେରି ଆସିଲେ। ରାମ ଠାକୁର କହିଲେ, ହନୁ, ଆରେ ଫଳମୂଳ ଖାଇଲୁ, ପେଟ ଭର୍ତ୍ତି ହେଇଗଲା, ଭୋକ ମରିଗଲା। ହନୁମାନ ହାତ ଯୋଡ଼ିକିରି କହିଲା, ପ୍ରଭୁ କାହିଁକି ଆଉ କପଟ କରୁଛନ୍ତି, କାହିଁକି ଛଳନା କରୁଛନ୍ତି? ମୋ ମନ ଭିତରର ଗର୍ବକୁ ଭାଙ୍ଗିବା ପାଇଁ ଆପଣ ଇଏ ମାୟା ସୃଷ୍ଟି କରିଥିଲେ। ଆପଣଙ୍କ ନାମ ସ୍ମରଣ କରିବାରୁ ମୁଁ ଇଏ କବନ୍ଧ ରାକ୍ଷସ ନିକଟରୁ ମୁକ୍ତି ପାଇଛି।